ସୁଭଦ୍ରା ଯୋଜନାର ସଚେତନତା ରଥର ଶୁଭାରମ୍ଭ। ଶ୍ରୀଯୁକ୍ତ ବିଭୁତି ଭୂଷଣ ଜେନା, ମାନ୍ୟବର ବାଣିଜ୍ୟ ଓ ପରିବହନ ଏବଂ ଇସ୍ପାତ ଓ ଖଣି ମନ୍ତ୍ରୀ ଓଡିଶାଙ୍କ କର କମଳରେ ରାୟଗଡ଼ା ସହରର ଗୋବିନ୍ଦ ଚନ୍ଦ୍ର ଉଚ୍ଚବିଦ୍ୟାଳୟ ପଡ଼ିଆରେ ୬ଟି ସୁଭଦ୍ରା ରଥର ଶୁଭାରମ୍ଭ ହୋଇଛି। ଏହି ସୁଭଦ୍ରା ରଥ ରାୟଗଡ଼ା ଜିଲ୍ଲାର ୧୧ଟି ବ୍ଲକର ପ୍ରତି ପଞ୍ଚାୟତ, ପ୍ରତି ଗାଁ ଏବଂ ପ୍ରତି ଗଳିକନ୍ଦି ବୁଲି ସୁଭଦ୍ରା ଯୋଜନା ବିଷୟରେ ପ୍ରଚାର କରାଇବେ। ଚଳିତ ମାସ ୧୭ ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ମନ୍ତ୍ରୀ। କେବଳ ସେତିକି ନୁହେଁ, ପୂର୍ବ ସରକାର ଯେଉଁ ଯୋଜନା ପ୍ରଣୟନ କରିଥିଲେ ସେସବୁ ଯୋଜନା କେବଳ ନିର୍ବାଚନକୁ ଦୃଷ୍ଟିରେ ରଖି କରିଥିଲେ, ପ୍ରକୃତ ଲୋକଙ୍କ ନିକଟରେ ପହଞ୍ଚି ପାରୁନଥିଲା। କିନ୍ତୁ ମୋହନ ମାଝୀ ସରକାରରେ ଏହିସବୁ ଚଳିବ ନାହିଁ। ମହିଳାମାନେ ହେଉଛନ୍ତି ଘରର ଲକ୍ଷ୍ମୀ। ସେ ଆଗକୁ ବଢ଼ିଲେ ରାଜ୍ୟର ଓ ଦେଶର ଉନ୍ନତି ହେବ। ୨୧ରୁ ୬୦ ବର୍ଷ ମଧ୍ୟରେ ସମସ୍ତ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ଯେଉଁ ମହିଳା ଯେବେ ନିଜ ନାମ ପଞ୍ଜିକରଣ କରିବେ, ସେ ଏହି ଯୋଜନାର ଲାଭ ପାଇପାରିବେ। ଚଳିତ ମାସ ୧୭ ତାରିଖ ଶେଷ ନୁହେଁ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରିଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ମଞ୍ଚାସୀନ ଥିଲେ। ରାୟଗଡ଼ାରୁ ଧରଣୀ ଧର ପଟ୍ଟନାୟକଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
ସୁଭଦ୍ରା ଯୋଜନାର ଜନସଚେତନତା କରିବା ଉଦ୍ଦେଶ୍ୟରେ ୬ଟି ଆଇସି ଭ୍ୟାନ୍ର ଶୁଭ ଲୋକାର୍ପଣ ମାନ୍ୟବର ମନ୍ତ୍ରୀ Commerce and Transport, Steel and Mines ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ କରିଛନ୍ତି।
ସମ୍ମାନୀୟ ଉପଜିଲ୍ଲାପାଳ ମହୋଦୟ, ଆମ ଏଠି ଉପସ୍ଥିତ ଥିବା ସମସ୍ତ ପ୍ରେସ୍ ମିଡିଆ ବନ୍ଧୁ, ଆମର
ଆମ ଜିଲ୍ଲାର ପାଖାପାଖି 3,19,000 ଭୋଟର ଅଛନ୍ତି, ଯେଉଁ ମା ମାନେ ଭଉଣୀମାନେ ତାଙ୍କ ବୟସ ୨୧ ବର୍ଷରୁ ୬୦ ବର୍ଷ ମଧ୍ୟରେ ଅଛନ୍ତି ଏବଂ ଆମ ଜିଲ୍ଲାର ସମସ୍ତ ମା ଭଉଣୀ ଏଥିରେ କିପରି ଭାବରେ ଶତପ୍ରତିଶତ ଦରଖାସ୍ତ କରିପାରିବେ ଏବଂ ଏ ଯୋଜନାର ସୁଫଳ ନେଇପାରିବେ, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଓଡ଼ିଶା ସରକାରଙ୍କର।
ଦୂର ଦୂରାନ୍ତରୁ ଆସୁଥିବା ସମସ୍ତ ମା ଭଉଣୀ, ଆଜି ଆପଣମାନେ ଏଠି ଉପସ୍ଥିତ ରହି ଏଇ ଆମର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଛନ୍ତି, ସୁଭଦ୍ରା ଯୋଜନା
ଏବଂ ଏହି ଅବସରରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମା ଭଉଣୀମାନେ ଏଥିରେ ଯୋଗଦାନ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ୬ଟି ଆଇସି ଭ୍ୟାନ୍ର ଶୁଭ ଲୋକାର୍ପଣ କରିଛନ୍ତି, ଯେଉଁଟାକି ପ୍ରତ୍ୟେକ ୧୧ଟି ବ୍ଲକ ଯିବ ଏବଂ ୩ଟି ଅର୍ବାନ ଲୋକାଲ ବଡି ଯିବ ଏବଂ ସମସ୍ତଙ୍କୁ ସଚେତନ କରାଇବ।
ଆମର ସବୁ ପ୍ରତ୍ୟେକ ଅଙ୍ଗନବାଡି କର୍ମୀଙ୍କ ପାଖରେ ଫର୍ମ ଗୁଡାକ ଉପଲବ୍ଧ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଆପଣମାନେ ଜଣାଇବେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତ ମା ମାନେ ବହୁତ ସଂଖ୍ୟାରେ ଏଥିରେ ଭାଗ ନେଇ ଏ ଯୋଜନାର ସଫଳ ନେବେ ଏବଂ ଆମ ଜିଲ୍ଲା ଆହୁରି ଉନ୍ନୟନର ଆଉ ନେକ୍ସଟ ସୋପାନରେ ପହଞ୍ଚି ପାରିବ ଏବଂ ଆମ ସମାଜ ସୁଦୃଢ଼ ହେଇପାରିବ।
ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ମହୋଦୟ ଏ ସମ୍ପର୍କରେ ଶିଖେଇଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ମଧ୍ୟ ବେଶ ସୁନ୍ଦର ଭାବରେ ଏଟା କହିଛନ୍ତି।
ଧନ୍ୟବାଦ।
ସୁଭଦ୍ରା ଯୋଜନାର ସଚେତନତା ରଥ, ସୁଭଦ୍ରା ରଥ ସାରା ରାଜ୍ୟରେ ବୁଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆର ଉଦ୍ଘାଟନ କରିସାରିଛନ୍ତି। ସେ ପରିପ୍ରେକ୍ଷୀରେ ମୋତେ ମଧ୍ୟ ଦାୟିତ୍ୱ ଅଛି। ରାୟଗଡ଼ା ଜିଲ୍ଲାରେ ୬ଟି ରଥର ଆଜି ଶୁଭ ଉଦ୍ଘାଟନ ହେଲା, ଲୋକାର୍ପିତ ହେଲା। ଏବଂ ସୁଭଦ୍ରା ଯୋଜନା ଏଭଳି ଏକ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାର ମା ଭଉଣୀମାନଙ୍କର ସମ୍ମାନ ଓ ସ୍ୱାବଲମ୍ବନ ପାଇଁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ, ଯୁଗାନ୍ତକାରୀ ଯୋଜନା ନେଇଛନ୍ତି। ୧୭ ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ, ସେ ପରିପ୍ରେକ୍ଷୀରେ ସୁଭଦ୍ରା ଯୋଜନାର ମଧ୍ୟ ଅନୁକୂଳ ହେବ ଓଡ଼ିଶାରେ, ଓଡ଼ିଶାର ମା ଭଉଣୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ। ଏବଂ ଏ ଯୋଜନା ୫ ବର୍ଷରେ 50,000 କୋଟି ଟଙ୍କାର ବ୍ୟବସ୍ଥା କରେ, 50,583 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 10,000 ଟଙ୍କା ଲେଖେ ପ୍ରତିବର୍ଷ 2 କିସ୍ତିରେ ମିଳିବ, ୫ ବର୍ଷ ଧରି ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ। 1 କୋଟି ମହିଳା ଏହାର ଲାଭାର୍ଥୀ ହେବେ। ଏବଂ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଯେଉଁ ନିୟମ ଅଛି, ତାର ପ୍ରାବଧାନ ଅଛି, ତାକୁ ମଧ୍ୟ ମହିଳାମାନେ, ମା ଭଉଣୀମାନେ ତାକୁ ମାନିବେ। ଏବଂ ଯେଉଁଭଳି ଭାବେ ସୁଭଦ୍ରା ଯୋଜନା ଲାଗୁ ହେଲେ ଓଡ଼ିଶାର ମା ଭଉଣୀମାନେ ଆଉ ଭାବିବେ ନାହିଁ ଆମେ ଅବଳା ଦୁର୍ବଳ ବୋଲି ଭାବିବେ ନାହିଁ, ତାକୁ ପରିକଳ୍ପନା କରାଯାଇଛି। ତେଣୁ ଏ ଯୋଜନାର ସମସ୍ତେ ଲାଭ ଉଠାଇବା ପାଇଁ ସମସ୍ତେ ଜାଣିବା ଆବଶ୍ୟକ ଅଛି। ତେଣୁ ସୁଭଦ୍ରା ରଥ ବୁଲିଲେ ସମସ୍ତେ ସଚେତନତା ହେବେ ଏବଂ ଅଭିଯୋଗ ମଧ୍ୟ କରିବେ। 14567 ନମ୍ବର ମଧ୍ୟ ଅଭିଯୋଗ କରିବେ, ତାର କଲ୍ ସେଣ୍ଟର ବି ଅଛି, ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଷ୍ଟ୍ରେଞ୍ଜରମାନଙ୍କୁ ଆପଣମାନେ ଯେଉଁମାନେ 1500 ଟଙ୍କା ମାସିକ, 18,000 ଟଙ୍କା ବାର୍ଷିକ, ସେ ପରିପ୍ରେକ୍ଷୀରେ ଆମେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଏବଂ CRP ଏବଂ MBK ଏମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିଛୁ। ଯେଉଁମାନେ ଭତ୍ତା ପାଉଛନ୍ତି, ଯେଉଁମାନେ କିଛି ଲାଭ ପାଉଛନ୍ତି କିନ୍ତୁ ସେମାନେ ହିତାଧିକାରୀ ଅଛନ୍ତି ଭତ୍ତା ପାଇବାରେ, ସେମାନଙ୍କୁ ମଧ୍ୟ ଆମେ ଏ ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ। ଏବଂ ଆଗାମୀ ଦିନରେ ଯେଉଁ କଥା ଆପଣ ରଖିଲେ, ସରକାର ମଧ୍ୟ ବିଚାର ବିମର୍ଶ କରିବେ, ଓଡ଼ିଶାର କୌଣସି ମା ଭଉଣୀ ଏଥିରୁ ବାଦ ପଡ଼ିବେ ନାହିଁ।